ମଉସା, କ'ଣ ପାଇଁ ଆଜି ଆପଣ ହସ୍ପିଟାଲ ଆଗରେ ବସିଛନ୍ତି? ଆପଣଙ୍କ ଅଭିଯୋଗ କ'ଣ ରହିଛି?
ଆମେ ହେଲୁ ସିନିୟର ସିଟିଜେନ୍, ଫାଷ୍ଟ ଡୋଜ୍ ନେଇଛୁ ମାର୍ଚ୍ଚ 25ରେ।
ଆଜ୍ଞା ମଉସା।
ସେକେଣ୍ଡ ଆଜି ହେଲାଣି କେତେରେ ଆମେ ଆସି ପହଞ୍ଚିଲା ବେଳକୁ ଦେଖିଲେ ତ ସକାଳୁ ଅପେକ୍ଷା କଲୁ। କହିଲେ ଏବେ କହିଲେ ନା ଭ୍ୟାକ୍ସିନ୍ ଆସିନାହିଁ। ଆମର କଥା, ଆମେ ଯେତେବେଳେ ଫାଷ୍ଟ ଡୋଜ୍ ନେଲେ, ଆମ ପାଖରୁ ନେଲେ, ମୋବାଇଲ ନମ୍ବର ନେଲେ। ଆମ ଘର ଏଠୁ 8 କିଲୋମିଟର ଦୂର। ଆଜି ଅଫିସ ଷ୍ଟାଫ୍ କରି ଯେ ପ୍ରତ୍ୟେକ ଦିନ ଆମର ଡ୍ୟୁଟି ଅଛି, ଆମେ ପ୍ରତ୍ୟେକ ଦିନ ଆସିକି ଏଠି ହସ୍ପିଟାଲ ବୁଝିବା ଯେ କେଉଁ ଦିନ ଇଞ୍ଜେକ୍ସନ୍ ଆସିଛି, କେଉଁ ଦିନ। ଏଇଟା ଅସମ୍ଭବ କଥା।
ଆଜ୍ଞା, ଆଜ୍ଞା।
ଆମେ ଆଜ୍ଞା 65 66 ବର୍ଷର ଲୋକ ଆମେ। ଆମେ ଅସମ୍ଭବ କଥା।
ସେଇଥିପାଇଁ ଆପଣ ଏଠି ଅନଶନରେ ବସିଛନ୍ତି?
ତେଣୁ ଆମକୁ ଗୋଟେ କନଫର୍ମ ତ କେଉଁ ଦିନ ଆମକୁ ଦେବେ, ଗୋଟେ ଡେଟ୍ ଦିଅନ୍ତୁ, ଏଟା ହେଲା। ସେଥିପାଇଁ କିଛି ଉପାୟ ନ ପାଇ ଆମେ ଆସି ରାସ୍ତା ଉପରେ ପଡ଼ିଛୁ। ଆଉ କ'ଣ କରିବା ଏଠି?
ଆଜ୍ଞା, ତ ଏନେଇ ତ ମଉସା, ଆପଣ ହସ୍ପିଟାଲକୁ ଏନେଇ ଯାଇଥିଲେ?
କେତେ ଥର କମେଇକି ଆସିବା? ଆଜ୍ଞା।
ହସ୍ପିଟାଲ କର୍ତ୍ତୃପକ୍ଷ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି? କ'ଣ କହିଛନ୍ତି?
ଆମେ କହିଲେ ଯେ ଆପଣଙ୍କର ଦାୟିତ୍ୱ ହେଲା ଆପଣ ପ୍ରତିଦିନ ଆସି ଏଠି ବୁଝିକି ଯିବେ, କେଉଁ ଦିନ ଇଞ୍ଜେକ୍ସନ୍ ଆସୁଛି, ସେ ଇଞ୍ଜେକ୍ସନ୍ ନେଇକି ଯିବେ। ଆମେ ଆଜ୍ଞା ସମ୍ଭବ ନୁହେଁ ଘରୁ ଆସିକି ଏକାଠିଆ ଏଠି ପ୍ରତିଦିନ ଆସିକି ବୁଝିବାଟା। କେତେ ସମୟ, କେତେ ଥର ଫେରିବା?
ତ ମଉସା, କାହିଁ ଆପଣ ହସ୍ପିଟାଲ ଆଗରେ ଆଜି ଆନ୍ଦୋଳନରେ ବସିଛନ୍ତି?
ପ୍ରତିଦିନ କାମକୁ ଯାଇ ଆଜ୍ଞା, ମୋର ଟୀକା ନେବା ପାଇଁ ସମୟ ଚାଲିଗଲେ। ମୋତେ କହିଲେ 28 ଦିନ ପରେ ଆସିବ।
ଚିକୁଇ।
28 ଦିନ ପରେ ଆସିବ। ମୁଁ ଚାରିଥର ଫେରିଲି। 28ରୁ କହିଲେ 45। 45ରୁ କହିଲେ 54। 54 ତ ଖାଲି ଫେରୁଛି ଆଜ୍ଞା। ଆଉ ମୁଁ ନହେଲେ ଗଲେ ଫେର କାମ ଦୁଃଖ ବନ୍ଦ କରି
ତ ମଉସା, ଏନେଇ ଆପଣ ହସ୍ପିଟାଲ କର୍ତ୍ତୃପକ୍ଷ କାହାକୁ ଯାଇକି ଭେଟିଛନ୍ତି?
ସେମାନେ ମୁଁ ବନ୍ଦ ଥିବ, କାହାକୁ ଭେଟିବା ଦେଖା ହେଉନି। ଘରେ ଲୋକ ପରେ ବୁଝାବୁଝି ଯେ ବନ୍ଦ, ଔଷଧ ଟୀକା ନାହିଁ।
ମଉସା, ଆପଣଙ୍କ ପରିଚୟଟା ଦେବେ?
ଆଜ୍ଞା।
ଆପଣଙ୍କ ନାଁଟା, ପରିଚୟଟା?
ଗୌରାଙ୍ଗ ନାୟକ।
ଆପଣଙ୍କ ଘର?
ମୋରି।
କ'ଣ ପାଇଁ ଆପଣ ଆଜି ହସ୍ପିଟାଲ ଆଗରେ ଏଠି ବସିଛନ୍ତି?
ଏଇ ଇଞ୍ଜେକ୍ସନ୍ ନେବା ପାଇଁ ଆସିଥିଲେ। ଏଟା ଫାଷ୍ଟ ନେବା କଥା। ଚାରିଥର ଆମେ ଫେରିଲେଣି। ବୁଝିଲେ ନା, ଏଟା ପାଞ୍ଚ ଥର ପଡ଼ିଲାଣି, କେହି ବେଳେ ମିଳୁନି, ମନା କରୁଛନ୍ତି। ବାସ୍, ଏତିକି ଅଭିଯୋଗ।